ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ଓ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଓ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଧ୍ରୁବ ଚରଣ ସ୍ୱାଇଁଙ୍କ ଶ୍ରାଦ୍ଧବାର୍ଷିକ ମହାସମାରୋହରେ ପଟ୍ଟାମୁଣ୍ଡାଇ ବ୍ଲକର ସାନଗରା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଓଡ଼ିଶା ଭାଗବତ ମଞ୍ଚର ରାଜ୍ୟ ସଭାପତି ତପନ ମହାରାଜ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ସମ୍ମାନିତ ଅତିଥି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, ସମ୍ମାନିତ ବକ୍ତା କେନ୍ଦ୍ରାପଡ଼ା ସାଂସଦ ଖେଳ ମହୋତ୍ସବର ସଂଯୋଜକ ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବେହେରା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ହୃଷିକେଶ ନେତା, ପଟ୍ଟାମୁଣ୍ଡାଇ ସଂଯୋଜକ ମିଟୁ ମନୋଜ ନାୟକ, ବିଜେପି ଜିଲ୍ଲା ପ୍ରତିନିଧି ସଞ୍ଜୟ ସ୍ୱାଇଁ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ମୁଖ୍ୟ ବକ୍ତା ଆଳି ଥାନା ଅଧିକାରୀ ଧୀରେଜ ଲେଙ୍କା, ସମ୍ମାନିତ ଅତିଥି ଯାଜପୁର ଜିଲ୍ଲା ମେଡିକାଲର ଡକ୍ଟର ରାଧେଶ୍ୟାମ ସାମନ୍ତରାୟ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ଓଏମ୍ଡିସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ମନ୍ମଥନାଥ ସାମନ୍ତରାୟ, ପ୍ରାକ୍ତନ ସୈନିକ ପ୍ରଦୀପ ସାହୁ, ବିଶିଷ୍ଟ ପାଲା ଗାୟକ ଭାଗବତ ବେହେରା, ପ୍ରଫୁଲ୍ଲ ଦାସ, ସାଇ ଶାନ୍ତି ଚକ୍ଷୁ ମେଡିକାଲର ପ୍ରତିଷ୍ଠାତା ସମାଜସେବୀ ଦୀପକ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ତରଫରୁ ଜିଲ୍ଲାର matric topper Shubhajyoti Raut, India book of କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିବା 8 ବର୍ଷର ଛାତ୍ର, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ, ସମାଜସେବୀ, ସାମ୍ବାଦିକ, ରାଜନେତା, ପ୍ରାକ୍ତନ ସୈନିକ, ଶିକ୍ଷାବିତ୍, ବିଶିଷ୍ଟ କଳାକାରମାନଙ୍କୁ ଉତ୍ତରୀୟ ଓ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଅତିଥିମାନେ ଓ ଅନୁଷ୍ଠାନର ସଭାପତି ନଳିନୀକାନ୍ତ ସ୍ୱାଇଁଙ୍କ ଦ୍ୱାରା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସାଇ ଶାନ୍ତି ମେଡିକାଲର ପ୍ରତିଷ୍ଠାତା ଦୀପକ କୁମାରଙ୍କ ତତ୍ତ୍ୱାବଧାନରେ ତିନିଜଣିଆ ଡାକ୍ତର ଟିମ୍ଙ୍କ ଦ୍ୱାରା ମାଗଣାରେ ଚକ୍ଷୁ ଜନିତ ସମସ୍ୟା ବା ରୋଗ ମୋତିଆବିନ୍ଦୁ ପରୀକ୍ଷା କରାଯାଇଥିଲା ଓ ନ୍ୟୁ ପାର୍ବତୀ ମେଡିକାଲର ପ୍ରତିଷ୍ଠାତା ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ବା ଟିମ୍ଙ୍କ ଦ୍ୱାରା ମାଗଣାରେ ଦାନ୍ତଜନିତ ସମସ୍ୟା ମାଗଣାରେ ସେବା ଯୋଗାଇ ଦିଆଯାଇଥିଲା। ଶେଷରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଂଯୋଜକ ମାନଗୋବିନ୍ଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଭଜନ ଓ ପ୍ରବଚନ କଥା ଦିହୁଡ଼ିପୁର ସରପଞ୍ଚ ନରେଶ ଚନ୍ଦ୍ର ମଲ୍ଲିକ ଓ ଗାୟକ ପ୍ରଫୁଲ୍ଲ ଦାସ ପ୍ରବଚନ ଓ ଯୁବ ପୂଜକ ହିମାଂଶୁ ରଥ ହରିବଂଶ ପାରାୟଣ କରି ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବ୍ରଜ ଦାସ, ଯୁବ ସାମ୍ବାଦିକ ସଞ୍ଜୟ ପଣ୍ଡା, ଅଶୋକ ସାହୁ, ପିଣ୍ଟୁ ସମେତ ବହୁ ସାମ୍ବାଦିକ ଓ ସମାଜସେବୀ, ଯୁବ, ଛାତ୍ର, ମହିଳାମାନେ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟ ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ସତ୍ୟଜିତ ରାୟ, ବିଭୂତି ବିଶ୍ୱାଳ, ଦେବାଶିଷ ବିଶ୍ୱାଳ, ସୁଶାନ୍ତ ସ୍ୱାଇଁ, ବିବେକ ସୁତାର, ଭଜକୃଷ୍ଣ ସ୍ୱାଇଁ, ସୌମ୍ୟଜିତ ରାୟ, ମମତା ଲେଙ୍କା, ଦେବକୀ ବିଶ୍ୱାଳ, ରେବତୀ ରାଉତ, ଉଷାରାଣୀ ସ୍ୱାଇଁ, ଉତ୍ତରା ସାମଲ, ନିରୁପମା ପ୍ରଧାନ, ମନୋଜ ଲେଙ୍କା, ଅଜିତ ରାଉତ, ଅରବିନ୍ଦ ରାଉତ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଂଯୋଜକ ଅରୁଣ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଅକ୍ଷୟ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସନ୍ତୋଷ ସାମଲଙ୍କ ନ୍ୟୁଜ୍, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।